ସୁରେୟା। ବୈରାଗ ନାମକ ଏକ ଗାଁରେ ଅନ୍ୟ ଗାଁରୁ ସୁରେୟା ନାମକ ଏକ ସୁନ୍ଦର ଝିଅ ରହିବାକୁ ଆସିଥିଲା। ସେ ଏତେ ସୁନ୍ଦର ଥିଲା ଯେ ଗାଁର ସବୁ ଲୋକ ତା ପ୍ରତି ଆକୃଷ୍ଟ ହୋଇଯାଇଥିଲେ ଆଉ ତାର ଦିୱାନା ମଧ୍ୟ ହେଇଯାଇଥିଲେ। ଏହି କାରଣରୁ ଗାଁର ସବୁ ସ୍ତ୍ରୀ ଲୋକ ତା ପ୍ରତି ରାଗ ରଖୁଥିଲେ।
ଦେଖୁନ, ଆସିଯାଉଛି ଖାଲି ବୁଲିବାକୁ। ଦେଖୁନ ତା ଡ୍ରେସ୍ କେତେ ଛୋଟ, ଆଉ ତାକୁ ଟିକିଏ ବି ଲାଜ ଲାଗୁନି। ହଁ ରମା, କୋଉଠୁ ଆସିଛି କେଜାଣି? ମତେ ତ ଲାଗୁଛି ବେଲଜ୍ଜା ଝିଅଟି।
କୋଉଠିକି ଯିବ?
ଆପଣ କେବଳ ମୋ ପଛରେ ଆସନ୍ତୁ।
ତାପରେ ବିପୁଲ ସୁରେୟାର ପଛେ ପଛେ ଜଙ୍ଗଲ ଭିତରକୁ ଗଲା। ଦେଖୁ ଦେଖୁ ଦୁଇ ଜଣ ଅନ୍ଧାର ରାତିରେ କେଉଁଠି ହଜିଗଲେ।
ଆରେ, କିଏ ମୋ ବିପୁଳକୁ ଦେଖିଛ କି ରେ? କେଜାଣି କୁଆଡ଼େ ଚାଲିଗଲା। 2 ଦିନ ହବ ଘରକୁ ଆସିନି। ସାହେବ, ସାହେବ, ମୋ ସ୍ୱାମୀ ରମଣଙ୍କର କାଲିଠୁ କିଛି ଖବର ମିଳୁନାହିଁ। ସିଏ ବି କାଲି ରାତିରୁ ଘରକୁ ଫେରି ନାହାନ୍ତି।
ତାହେଲେ ତ ତମେ ତ ଶୀଘ୍ର ପୋଲିସକୁ ଖବର କରିବା ଦରକାର।
ପୋଲିସରେ?
ହଁ, ଆପଣ ଚାଲନ୍ତୁ, ମୁଁ ପୋଲିସ ଷ୍ଟେସନ ଯାଉଛି। ତମେ ବିପୁଲର ଫଟୋ ସାଙ୍ଗରେ ନେଇକି ଆସ। ରମେଶ ବୁଢ଼ୀ ମାଉସୀକୁ ନେଇ ପୋଲିସ ଷ୍ଟେସନ ଗଲା। ତାପରେ ରମେଶ ବିପୁଳ ହଜିଯିବାର ରିପୋର୍ଟ ଲେଖିଲା। ପରେ ସମସ୍ତେ ଘରକୁ ଫେରିଲେ। ସେମାନେ ଆସିବା ପରେ ହାବିଲଦାର ଇନ୍ସପେକ୍ଟରକୁ କହିଲା, ଇନ୍ସପେକ୍ଟର ସାର୍, ମତେ ତ କାହିଁ କିଛି ଠିକ୍ ଲାଗୁନି। ମାନେ କଣ? ସାର୍, କିଛି ଦିନ ହେବ ବହୁତ ଲୋକମାନେ ହଜିଯିବାର ରିପୋର୍ଟ ଆସୁଛି, ତେଣୁ କୌଣସି ଲୋକଙ୍କର ଖବର ମିଳୁନି। ଲାଗୁଛି ଗୋଟିଏ ବଡ଼ ଅଘଟଣ ଘଟି ଚାଲିଛି। ତୁମେ ତୁରନ୍ତ ଯାଇ ଗାଁରେ ପଚରା ଉଚୁରା କର ଆଉ ତାର ଅନୁସନ୍ଧାନ କର। ପୁରା ଗାଁରେ ଯେମିତି ଅନୁସନ୍ଧାନ ଠିକ୍ ରହିବ। ଇନ୍ସପେକ୍ଟର କହିବା ମାତ୍ରେ ସବୁ ହାବିଲଦାର ଗାଁରେ ବିପୁଳ ଆଉ ଅନ୍ୟ ଲୋକଙ୍କ ବିଷୟରେ ପଚରା ଉଚରା ଜାରି ରଖିଲେ। ପରେ ସେ ଏମିତି ଜଣେ ଲୋକକୁ ଦେଖିଲେ ଯିଏ ସାଇକୋ ଭଳି ଦେଖାଯାଉଥିଲା, କିନ୍ତୁ ବହୁତ ଦରିଦ୍ର ଅବସ୍ଥାରେ ଥିଲା। ଆଉ ସେ କହିଲା, ଆରେ ସାର୍, ରହିଯାଆନ୍ତୁ, ରୁହନ୍ତୁ ସାର୍, ରୁହନ୍ତୁ। କଣ କହୁଛ ତୁମେ? ସାର୍, ମୁଁ ଜାଣିଛି ଗାଁର ସବୁ ପୁରୁଷ କୋଉଠି ଅଛନ୍ତି। କଣ? ତାହେଲେ କହ, ସେମାନେ ସବୁ କୋଉଠି ଅଛନ୍ତି? ଜଙ୍ଗଲର ମଝିରେ ଗୋଟିଏ ବରଗଛ ଅଛି, ସେଇଠିକି ଯାଆନ୍ତୁ, ସେଇଠି ସମସ୍ତେ ଆପଣଙ୍କୁ ମିଳିବେ। ପୋଲିସକୁ ଖବର ଦେଇ ସେ ଲୋକଟି ଚାଲିଗଲା। ପୋଲିସ ଜଙ୍ଗଲକୁ ଯାଇ ଦେଖିଲା ଯେ ଗାଁରେ ହଜି ଯାଇଥିବା ସବୁ ଲୋକଙ୍କର କଟା ମୁଣ୍ଡ ସେଇ ଗଛରେ ଟଙ୍ଗା ହୋଇଛି। ଏହିସବୁ ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ କଷ୍ଟରେ ଲୋକମାନଙ୍କୁ କିଏ ମାରିଛି? ଏହି ଖବର ଶୀଘ୍ର ଇନ୍ସପେକ୍ଟରଙ୍କୁ ଦେବାକୁ ହେବ। ଯିଏ ତୁମକୁ ଏଇ ଖବର ଦେଇଥିଲା ସେ ଲୋକଟା କୋଉଠି? ସାର୍, ଆମେ ତାକୁ ବହୁତ ଖୋଜିଲୁ, କିନ୍ତୁ କୋଉଠି ବି ତାକୁ ପାଇଲୁ ନାହିଁ। କଣ କହୁଛ ତୁମେ ତାକୁ ପାଇଲ ନାହିଁ ବୋଲି? ତାକୁ ଯୋଉଠୁ ବି ହେଲେ ଖୋଜିକି ଆଣ। ଦେଖୁ ଦେଖୁ ଏଇ ଖବର ଚାରିଆଡ଼େ ବ୍ୟାପିଗଲା। ପରେ ଗାଁ ଲୋକେ ନିଜ ନିଜ ଭିତରେ ବହୁତ ପ୍ରକାର କଥାବାର୍ତ୍ତା ହେଲେ। କେଜାଣି ଇଏ କଣ ସବୁ ହେଉଛି, ମୁଁ ତ କିଛି ବି ଜାଣିପାରୁନି। ଯେତେ ଦିନ ପର୍ଯ୍ୟନ୍ତ ହତ୍ୟାକାରୀ ଧରା ନ ପଡ଼ିଛି, ଆମକୁ ସତର୍କ ରହିବାକୁ ପଡ଼ିବ। ସବୁ ପୋଲିସମାନେ ସେ ପାଗଳକୁ ଖୋଜାଖୋଜି କରୁଥିଲେ। ସେ ହିଁ ଏକମାତ୍ର ରାସ୍ତା ଥିଲା ସେଇ ଲୋକଟି ପାଖରେ ପହଞ୍ଚିବା ପାଇଁ। ଏମିତି ପଚରା ଉଚରା କରୁ କରୁ ହାବିଲଦାର ଗୋଟିଏ ବୁଢ଼ା ଲୋକଟିକୁ ପଚାରିଲା, ଆରେ କାକା, ତୁମେ ସେଇ ଲୋକଟିକୁ ଦେଖିଛ କି ଯିଏ ଆମକୁ ଏ ହତ୍ୟା ବିଷୟରେ କହିଥିଲା?
ହଁ ପୁଅ, ମୁଁ ତ ସେଦିନ ସନ୍ଧ୍ୟାରେ ସେ ଲୋକଟାକୁ ସୁରେୟା ପଛରେ ଯିବାର ଦେଖିଥିଲି।
ଏ ସୁରେୟା କିଏ? ସେ କୋଉ ଘରେ ରହୁଛି?
ସାର୍, ମୁଁ ତ ତା ବିଷୟରେ ବେଶୀ କିଛି ଜାଣିନାହିଁ। କିଛି ଦିନ ହେବ ସିଏ ଆସି ଆମ ଗାଁରେ ରହୁଥିଲା।
ହଁ, ହାବିଲଦାର ସାର୍, ଏଇ ସୁରେୟା ହିଁ ହେଇଥିବ। ସେଇ ହିଁ ହତ୍ୟା କରିଥିବ। ଯୋଉ ଦିନଠୁ ସେ ଗାଁକୁ ଆସିଛି, ସେଇ ଦିନଠାରୁ ଗାଁର ସବୁ ଲୋକ କୁଆଡ଼େ ହଜି ଯାଉଛନ୍ତି।
ହଁ, ତୁମେ ସତ କହୁଛ ରମା। ହଁ, ତାରି ଏଇସବୁ କାମ ହେଇଥିବ। ସିଏ ତା ସୁନ୍ଦରତାରେ ସବୁ ଲୋକଙ୍କୁ ମୋହ କରୁଥିଲା। ସୁରେୟାକୁ ବାନ୍ଧି ପୋଲିସ ଷ୍ଟେସନକୁ ନେଇଯିବା। ଗାଁ ଲୋକଙ୍କ କଥା ଶୁଣି ଡେରି ନକରି ପୋଲିସ ସୁରେୟାକୁ ଗିରଫ କଲା। ପଚରା ଉଚରା ପାଇଁ ତାକୁ ପୋଲିସ ଷ୍ଟେସନକୁ ନେଇ ଆସିଲେ।
ସାର୍, ଆପଣ ମତେ ଏଠି କାହିଁକି ଆଣିଛନ୍ତି? ହତ୍ୟା ତ ସେଇ ସୁରେୟା କରିଛି।
ତମେ ଆମକୁ ଏ କେସ୍ରେ ସାହାଯ୍ୟ କରିଛ, ଆଉ ତମେ ବି ୟାକୁ ବହୁତ ଭଲ ଭାବରେ ଜାଣିଛ। ଆମେ ସେଇଥିପାଇଁ ତୁମକୁ ସାଥିରେ ରଖିଛୁ। ଯଦି ସୁରେୟା ମିଛ କହେ, ତାହେଲେ ତୁମେ ତାକୁ ସହଜରେ ଧରିପାରିବ।
ସେଇଟା ତ ମୁଁ ସହଜରେ କରିଦେବି, ହେଲେ ଆପଣ ଖାଲି ତାକୁ ପ୍ରଶ୍ନ ପଚାରନ୍ତୁ।
କୁହ, ତୁମେ କାହିଁକି ଏସବୁ ହତ୍ୟା କଲ?
ଇନ୍ସପେକ୍ଟର ସାହେବ, ମୁଁ କାହାକୁ ବି ହତ୍ୟା କରିନି। ସାହେବ, କେତେ ମିଛ କହୁଛି ଏଇଟା। ସାହେବ, ମୁଁ କହୁଛି ୟାକୁ ବହୁତ ମାରନ୍ତୁ। ଯେପର୍ଯ୍ୟନ୍ତ ଇଏ ସତ ନ ମାନିଛି, ଆପଣ ତାକୁ ମାରି ହିଁ ଚାଲନ୍ତୁ।
ଠିକ୍ ସେତିକି ବେଳେ ହାବିଲଦାର ଇନ୍ସପେକ୍ଟରଙ୍କ କାନରେ କିଛି କହିବାକୁ ଲାଗିଲା। ହତ୍ୟାକାରୀ ଆଉ କିଏ? ମୁଁ ତ ପ୍ରଥମରୁ ଜାଣିଥିଲି ଏ ହତ୍ୟା ଆଉ କିଏ କରିଛି ବୋଲି।
ମୁଁ କହୁଥିଲି ନା ସାର୍, ମୁଁ ଏ ହତ୍ୟା କରିନାହିଁ ବୋଲି। ତାହେଲେ କିଏ ସବୁ କାମ କରିଛି?
ମୁଁ ଜାଣିଛି। ସୁରେୟା ଆଶ୍ଚର୍ଯ୍ୟ ହୋଇ ଇନ୍ସପେକ୍ଟରଙ୍କୁ ଚାହିଁଲା। କାହିଁକି ନା ତୁମେ ହତ୍ୟା କରିନ, ଇଏ କରିଛି ସବୁ।
ରମା, ତୁମେ?
କୁହ ରମା, ତମେ ଏସବୁ କାହିଁକି କଲ? ତମେ ଏସବୁ ହତ୍ୟା କାହିଁକି କଲ?
ମୁଁ କାହାର ହତ୍ୟା କରିନି, ମୁଁ କାହାର ବି ହତ୍ୟା କରିନି।
ତାହେଲେ ତୁମର ଏ ଲକେଟ ସେଇ ବର ଗଛ ପାଖକୁ କେମିତି ଆସିଲା?
ହଁ, ମାରିଦେଲି ଏ ସମସ୍ତଙ୍କୁ। ଏ ସୁରେୟା ପାଇଁ ମୁଁ ମାରିଛି ଏ ସମସ୍ତଙ୍କୁ। ହଁ, ମାରିଦେଲି।
ତୁମର କହିବାର ଉଦ୍ଦେଶ୍ୟ କଣ?
କଣ ହେଲା, ଡରିଗଲ ସମସ୍ତେ? ହଁ। ରମା, ତମେ? ଇଏ କଣ ହେଇଗଲା? ଇଏ କଣ ହେଇଗଲା? ମୁଁ ବି ଏମିତି ଡରୁଥିଲି ଯେତେବେଳେ ମୋ ସ୍ୱାମୀ ରମଣ ମୋତେ ସୁରେୟା ପାଇଁ ପୋଡ଼ି ମାରିଦେଲା। ଆଉ ସେଇଦିନ ବି ବହୁତ ଚିତ୍କାର କରୁଥିଲି। ଏମିତି ମୋ କଥା ସେ ଜମା ବି ଶୁଣିଲାନି। କଣ?
ତାହେଲେ ତୁମେ ମରିଯାଇଛ?
ହଁ ଇନ୍ସପେକ୍ଟର, ଯେଉଁଦିନ ରମଣ ଗାୟବ ହେଲା, ସେଇଦିନ ହିଁ ଏ ସୁରେୟା ପାଇଁ ମୋତେ ରମଣ ମାରିଦେଲା। ତାପରେ ମୋ ଭିତରେ ପ୍ରତିଶୋଧ ନେବାର ଭାବନା ଜାଗ୍ରତ ହେଲା। ମୁଁ ଭୂତୁଣୀ ରୂପରେ ଫେରି ଆସିଲି ଆଉ ସେଇଦିନ ହିଁ ରମଣକୁ ହତ୍ୟା କରିଲି ଆଉ ନିଜେ ମଣିଷ ରୂପ ନେଇଗଲି।
ପୁଣି ଆଉ ସମସ୍ତଙ୍କୁ କାହିଁକି ମାରିଲ?
ମୁଁ ସୁରେୟାକୁ ବହୁତ ଘୃଣା କରୁଥିଲି। ଯିଏ ବି ତା ପଛରେ ଯାଉଥିଲା, ମୁଁ ତାକୁ ମାରି ଦଉଥିଲି ଆଉ ତାଙ୍କ ମୁଣ୍ଡକୁ ଜଙ୍ଗଲର ଗୋଟିଏ ଗଛରେ ଟାଙ୍ଗି ଦଉଥିଲି।
ତୁମର ଶରୀର କାହିଁ, ଯାହାକୁ ରମଣ ପୋଡ଼ି ଦେଇଥିଲା?
ସେଇ ବରଗଛ ତଳେ।
ନା ରମାକୁ ଧରିପାରିଲେ, ନା ରମାକୁ ନ୍ୟାୟ ଦେଇପାରିଲେ। ଦେଖୁ ଦେଖୁ ରମା ସେଠାରୁ ଶୂନ୍ୟରେ ଉଭାନ ହୋଇଗଲା। ଗାଁରେ ଏଇ କଥା ଚାରିଆଡ଼େ ପ୍ରଚାରିତ ହୋଇଗଲା। ଗାଁରେ ଏଇ ଖବର ଶୁଣି କେହି ବିଶ୍ୱାସ କରିପାରୁନଥିଲେ କି ରମା ମରି ଯାଇଥିଲା ବୋଲି। ପୁରା ଗାଁ ଦୁଃଖରେ ଭରିଗଲା। ଏ ଘଟଣାଟି କେବେ ଆଉ ସଲ୍ଭ ହୋଇପାରିବ ନାହିଁ। ଯେଉଁଠି ପୋଲିସ ପାଖରେ ହତ୍ୟାକାରୀ ତ ଥିଲା, କିନ୍ତୁ ପ୍ରମାଣ ନଥିଲା। କିଛି ଦିନ ପରେ ସୁରେୟା ସେହି ଗାଁ ଛାଡ଼ି ଅନ୍ୟ ଜାଗାକୁ ଚାଲିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା।
ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।